ଆଗାମୀ 2 ବର୍ଷରେ ଓଡ଼ିଶାର ସଡ଼କ ପରିବହନ ବ୍ୟବସ୍ଥା ଆମେରିକାଠାରୁ ଭଲ ହେବ, ଘୋଷଣା କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କହିଲେ, ସଡ଼କ ନିର୍ମାଣ ପାଇଁ ଆସନ୍ତା 2 ବର୍ଷରେ ଓଡ଼ିଶାରେ ଖର୍ଚ୍ଚ ହେବ 3 ଲକ୍ଷ କୋଟି ଟଙ୍କା। ହରେକୃଷ୍ଣ ମହତାବ ଜନ୍ମବାର୍ଷିକୀ ସ୍ମାରକୀ ବକ୍ତୃତା କାର୍ଯ୍ୟକ୍ରମରେ ସାମିଲ। ବୌଦ୍ଧ ସୁରକ୍ଷା ବିଭାଗରେ ବଡ଼ ହଲଚଲ। ଏସ୍ପି ରାହୁଲ ଗୋଏଲଙ୍କର ବଡ଼ ପଦକ୍ଷେପ। ଜିଲ୍ଲାରେ ପ୍ରଥମ ଘଟଣା, ଗୋଟିଏ ମାସରେ ବଦଳିଲେ 163 ଜଣ ପୋଲିସ କର୍ମଚାରୀ। ଗଞ୍ଜେଇ କାରବାରରେ ସୁରକ୍ଷାକର୍ମୀଙ୍କର ହାତ ରହୁଥିବା ନେଇ ହୋଇଥିଲା ଅଭିଯୋଗ। ରାଜ୍ୟ ବିଜେପି ସଭାପତି ଚୟନରେ ବିଳମ୍ବ ନେଇ ମନମୋହନଙ୍କର ପ୍ରତିକ୍ରିୟା। ତରବରିଆ ନିଷ୍ପତ୍ତି ନେବା ଠିକ୍ ନୁହେଁ। ଦଳ ଯାହାକୁ ବାଛିବ ତାକୁ ଦଳର ସମସ୍ତେ ସଭାପତି ଭାବରେ ମାନିବେ। ପୁଣି ରାଜନୀତିରେ ବିଜୁବାବୁଙ୍କୁ ନେଇ ଆରୋପ ପ୍ରତ୍ୟାରୋପ। ରାଜ୍ୟ ସରକାରଙ୍କୁ ପୂର୍ବ ସିଏମ୍ ନବୀନ ପଟ୍ଟନାୟକଙ୍କର ଟାର୍ଗେଟ। କହିଲେ, ମହାନ ଲୋକଙ୍କୁ ହଟାଇବାକୁ ଚଳାଇଥିଲେ ଚେଷ୍ଟା। ମନମୋହନ ସାମଲଙ୍କର କାଉଣ୍ଟର, ସେ ନିଜେ କହୁଛନ୍ତି ନା ତାଙ୍କୁ ଆଡଭାଇଜର ଦେଉଛନ୍ତି ଆଡଭାଇସ୍? ଯାତ୍ରା ଅଭିନେତ୍ରୀ ନମିତା ଭୂୟାଁ ଓ ରାଜଧାନୀର ମାଲିକ ପବିତ୍ର ପାତ୍ର ମୁହାଁମୁହିଁ। ନମିତାଙ୍କ ପ୍ରଶ୍ନକୁ କାଉଣ୍ଟର କରି ପବିତ୍ର କହିଲେ, ମୁଁ ବର୍ଷକର ମାଲିକ। ନରୀଙ୍କ ଘଟଣା ବେଳକୁ କେଉଁଠି ଥିଲା କଳାକାର ସଂଘ? ନରୀ ପଚାରୁନି, ଏମାନେ ଉପର ପଡ଼ି ବିବାଦକୁ ବଢ଼ାଉଛନ୍ତି।